Morning everyone, welcome to Daily Learning. ଆଜି ଆମେ ଏଇ ଭିଡ଼ିଓରେ କରେଣ୍ଟ ଆଫେୟାର ରିଲେଟେଡ୍ କେତେଟା MCQ discussion କରିବା। ଯଦି OSSSC, OSSSC exam ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ତା ସହିତ ଯେତିକି ସବୁ କମ୍ପିଟେଟିଭ୍ ଏକ୍ଜାମରେ ଯଦି କରେଣ୍ଟ ଆଫେୟାର ଯେଉଁ ଆସୁଛି, ତା ପାଇଁ ବି ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? Which metro system was recently reported as the world's longest driverless train? ଏଙ୍କ ଭିତରୁ କୋଉ ମେଟ୍ରୋଟା ଆମ ୱାର୍ଲଡର ଲଙ୍ଗେଷ୍ଟ ଡ୍ରାଇଭରଲେସ୍ ଟ୍ରେନ୍ ଭାବରେ ପାଇଛି? ଅପସନ୍ ଅଛି Dubai metro, Singapore metro, Riyadh metro ନା ଭାଙ୍କୁଭର ସ୍କାଏ ଟ୍ରେନ୍। ଠିକ ଉତ୍ତର କୋଉଟା ହବ? ଏଇ ରିୟାଦ ମେଟ୍ରୋ। ରିୟାଦ ମେଟ୍ରୋ କୋଉଠି ଅଛି ନା ସାଉଦି ଆରବିଆରେ ଅଛି। ନେକ୍ସଟ କ୍ୱେଶ୍ଚନ କଣ ଦେଇଛି? ଯଦି ଆମେ ଦେଖିବା ୟାର ଲୋକେସନ କୋଉଠି ଦେଖାଉଛି ନା ରିୟାଦ, ଯୋଉଟା କି ସାଉଦି ଆରବିଆରେ ଅଛି। ଆଉ ଷ୍ଟାଟସ କଣ ପାଇଁ ପାଇଛି ନା reported as the world's longest driverless train ଏଇ ରିୟାଦ ମେଟ୍ରୋଟା। ଆଉ ଯଦି ଆମେ ଟୋଟାଲ ରୁଟ୍ ଲେନ୍ଥ ଦେଖିବା କେତେ ନା 176 କିଲୋମିଟର। କେତେଟା ଷ୍ଟେସନ ଦେଇକି ଯାଉଛି ନା 85 ଷ୍ଟେସନ ଦେଇକି ଯାଉଛି। ଆଉ ମେଟ୍ରୋ ଲାଇନ ରହୁଛି କେତେଟା ନା ସିକ୍ସ ଫୁଲି। ଆଉ ଏଟା ହଉଛି ଅଟୋମେଟେଡ ଲାଇନ୍ସ ରହୁଛି। ଆଉ ହଉଛି ଅପରେସନ କୋଉ ଟାଇପର ନା ଇଏ ଡ୍ରାଇଭରଲେସ୍ ଅଟୋମେଟିକ ଟ୍ରେନ୍ ଅପରେସନ, ମାନେ ଇଏ ଅଟୋମେଟିକ ଟ୍ରେନଟା ଚାଲିଥାଏ ଆଉ ଏଠାରେ କୌଣସି ଡ୍ରାଇଭର ନଥାଏ। କୋଉଟା ନା ଏଇ ରିୟାଦ ମେଟ୍ରୋ କୋଉଠି ଅଛି ନା ସାଉଦି ଆରବିଆରେ ଅଛି। ଏତିକି ସବୁ ମନେ ରଖିଦେଇଥିବେ। ନେକ୍ସଟ କ୍ୱେଶ୍ଚନ କଣ ଅଛି ଦେଇଛି? Who won the World Athlete of the Year men? Men ଯଦି ଆମେ ଦେଖିବା ନା କୋଉ ଟାଇଟଲ ପାଇଛନ୍ତି ନା World Athlete of the Year। ସେ କହିଛି 2025ରେ World Athlete of the Year ଟାଇଟଲଟା କିଏ ପାଇଛନ୍ତି? ଠିକ ଉତ୍ତର କୋଉଟା ହବ? ଇୟାର ଠିକ ଉତ୍ତର ହଉଛି ଏଇ ଆରମାଣ୍ଡ ଡୁପ୍ଲେନ୍ସ। ଏଇ ଆରମାଣ୍ଡ ଡୁପ୍ଲେନ୍ସ ହିଁ ପାଇଛନ୍ତି କଣ ନା World Athlete of the Year। Next question ଯଦି ଦେଖିବା, ୱିନରଙ୍କ ନାଁ ହଉଛି କଣ ନା ଆରମଣ୍ଡ ଡୁପ୍ଲେନ୍ସ ବା ଆଉ କଣ। ଯଦି ସେ ଦେଖିବା କୋଉ କଣ୍ଟ୍ରିରୁ ବିଲଙ୍ଗସ କରୁଛନ୍ତି ନା ସେ ସ୍ୱିଡେନରୁ ବିଲଙ୍ଗସ କରୁଛନ୍ତି। କୋଉ ସ୍ପୋର୍ଟ ପାଇଁ ସେ ପାଇଲେ ନା ଏଠି କଣ ପାଇଲେ ନା ପୋଲ ଭଲ୍ଟ ପାଇଁ ପାଇଲେ। କୋଉ ଆୱାର୍ଡ ପାଇଛନ୍ତି ନା World Athlete of the Year 2025 ସେ ମେନରେ ପାଇଛନ୍ତି। ଆଉ ଜଣେ ଓମେନରେ ବି ପାଇଛନ୍ତି। କିଏ ଅଛନ୍ତି ସିଏ ନା ନେକ୍ସଟ କ୍ୱେଶ୍ଚନରେ ଅଛି, who won the World Athlete of the Year women? ସେ ମେନରେ ପାଇଲେ କିଏ ଆମର ପାଇଲେ କିଏ ନା ଆରମଣ୍ଡ ଡୁପ୍ଲେନ୍ସ ପାଇଲେ। ସେମିତି ପଚାରିଛି ଓମେନରେ କିଏ ପାଇଛି ନା ୟା ଠିକ ଉତ୍ତର କୋଉଟା ହବ ନା ଏଇ ସିଡନୀ ମ୍ୟାକଲିନ୍ ଲେଭନ। ଇଏ ହିଁ ପାଇଛନ୍ତି କଣ ନା World Athlete of the Year women କ୍ୟାଟେଗୋରୀରେ ପାଇଛନ୍ତି କିଏ? ଏଇ ସିଡନୀ ମ୍ୟାକଲିନ୍। ଆଉ ହଉଛି ମେନ୍ କ୍ୟାଟେଗୋରୀରେ ଦେଖିଲେ ଆରମଣ୍ଡ ଡୁପ୍ଲେନ୍ସ। ଆଉ ଇଏ କୋଉ କଣ୍ଟ୍ରିରୁ ବିଲଙ୍ଗସ କରୁଛନ୍ତି ନା ୱିନର ହଉଛନ୍ତି କିଏ ନା ସିଡନୀ ମ୍ୟାକଲିନ୍ ଲେଭନ। ଯଦି ଦେଖିବା କୋଉ କଣ୍ଟ୍ରିରୁ ବିଲଙ୍ଗସ କରୁଛନ୍ତି, ଇଏ USA, United state of ଆମେରିକାରୁ ବିଲଙ୍ଗସ କରୁଛନ୍ତି। ଆଚ୍ଛା, କୋଉ ସ୍ପୋର୍ଟସ ପାଇଁ ପାଇଛନ୍ତି? ଟ୍ରାକ୍ ଆଣ୍ଡ ଫିଲ୍ଡ ପାଇଁ। ଆଉ କୋଉ ଆୱାର୍ଡ ପାଇଛନ୍ତି ନା World Athlete of the Year 2025। Next question ଦେଖିବା, after 72 years the bamboo shrimp, ଏ ଯୋଉ ବାମ୍ବୋ ଶ୍ରିମ୍ପ ନାମକ ଗୋଟେ ଯୋଉ ସ୍ପେସିସ୍ କଣ କହିଛି ସେ ଡିସ୍କଭର ହେଇଛି କୋଉଠି ନା ଇଣ୍ଡିଆରେ। ସେ ହଉଛି ଦିଟା ଷ୍ଟେଟରେ ଏଟା ଡିସ୍କଭର ହେଇଛି। କେତେ ବର୍ଷ ପରେ ନା 72 ବର୍ଷ ପରେ। ସେ କୋଉ ଦିଟା ଷ୍ଟେଟରେ? ଅପସନ ଅଛି କେରଲା ଆଣ୍ଡ ତାମିଲନାଡୁ, କର୍ଣ୍ଣାଟକ ଆଣ୍ଡ ଓଡ଼ିଶା, ଆସାମ ଆଣ୍ଡ ମେଘାଳୟ ନା ମହାରାଷ୍ଟ୍ର ଆଉ ଗୋଆ। ଏ ଠିକ ଉତ୍ତର କୋଉଟା ହବ ନା କର୍ଣ୍ଣାଟକ ଆଉ ଓଡ଼ିଶାରେ ଏଇ ବାମ୍ବୋ ଶ୍ରିମ୍ପ ନାମକ ସ୍ପେସିସ୍ ଗୋଟେ ଡିସ୍କଭର ହେଇଛି। କେତେ ବର୍ଷ ପରେ ନା 72 ବର୍ଷ ପରେ। ସ୍ପେସିସର ନେମ୍ ଦେଖିବା କଣ ନା ସ୍ପେସିସର ନେମ୍ ହଉଛି ଆର୍ଟିଓପସିସ୍ ସ୍ପିନପିସ୍। ଆର କମନ ନେମ୍ ରହୁଛି କଣ ନା ବାମ୍ବୋ ଶ୍ରିମ୍ପ ବୋଲି ଆର କମନ ନେମ୍ ରହୁଛି। କେବେ ଡିସ୍କଭର ହେଇଛି ନା ଆଫ୍ଟର 72 ବର୍ଷ ପରେ ଏଟା ଡିସ୍କଭର ହେଇଛି। କୋଉଠି ହେଇଛି ନା କର୍ଣ୍ଣାଟକ ଆଉ ଓଡ଼ିଶାରେ ଏଟା ଫାଉଣ୍ଡ କରାଯାଇଛି। ନେକ୍ସଟ କ୍ୱେଶ୍ଚନ ଦେଖିବା, which country will start a voluntary military service program in 2026 for 18-19 years old? ଏଇ 18ରୁ 19 ବର୍ଷ ଛୁଆଙ୍କ ବା ପିପୁଲ ମାନଙ୍କ ପାଇଁ କୋଉ କଣ୍ଟ୍ରି ଗୋଟେ ଭଲୁଣ୍ଟାରୀ ମିଲିଟାରୀ ପ୍ରୋଗ୍ରାମଟା ବାହାର କରିଛି? ଅପସନ ଅଛି ଜର୍ମାନୀ, ଫ୍ରାନ୍ସ, ଇଟାଲୀ ନା ସ୍ପେନ୍। ଏ ଠିକ ଉତ୍ତର କୋଉଟା ହବ ନା ଏଇ ଫ୍ରାନ୍ସ। ଫ୍ରାନ୍ସ କଣ କରିଛି ନା ଏଇ ଭଲୁଣ୍ଟାରୀ ମିଲିଟାରୀ ସର୍ଭିସ ପ୍ରୋଗ୍ରାମଟା ବାହାର କରିଛି। କେବେଠୁ ଲାଗୁ କରିବା? 2026ଠୁ। ତ ପଢିବା କଣ ନା the program of is voluntary, not mandatory. ଏଟା ହଉଛି ଭଲୁଣ୍ଟାରୀଟା, ମାଣ୍ଡାଟୋରି ନୁହଁ। ଆଣ୍ଡ ରାଜ୍ୟ ଟାର୍ଗେଟ ୟୁଥ୍ ଏଜ୍ ହଉଛି 18 ଟୁ 19 ବା 18-19 ବର୍ଷର ପିଲାମାନଙ୍କୁ ଏଟା ଟାର୍ଗେଟ କରାଯାଇଛି। ଆଉ କେବେ ଯଦି ଷ୍ଟାର୍ଟ ହବ ନା 2026ରେ ଏଟା ଷ୍ଟାର୍ଟ ହବ। ଆଉ ହଉଛି କେବେ ନା ପ୍ରଥମେ ପ୍ରଥମେ ଯେ 3000 ପିଲାକୁ ନେଇଯିବେ, 2026ରେ 3000 ପିଲାଙ୍କୁ ନେବେ। ତାପରେ ହଉଛି 2030 ସୁଦ୍ଧା 10,000 ପିଲାଙ୍କୁ ଆଉ 2035 ସୁଦ୍ଧା 50,000 ପିଲାଙ୍କୁ ସେମାନେ ପର ଇୟର ସେ କ'ଣ କରିବେ ନା ନେବେ। ଆଉ ଯଦି ଆମେ ଦେଖିବା ଡ୍ୟୁରେସନ୍ ଅଫ୍ ସର୍ଭିସ, ସର୍ଭିସର ଡ୍ୟୁରେସନ୍ କେତେ ରହିବ ନା 10 ମାସ ରହିବ। ପ୍ରଥମ ମାସଟିକୁ ସେ କ'ଣ କରିବେ ନା will be basic military training। ସେ ମିଲିଟାରୀ ଟ୍ରେନିଂ ଦେବେ ପ୍ରଥମ ମାସଟି, ଯେମିତି ୱିପନ୍ ଟ୍ରେନିଂ ହଉ, ଡ୍ରିଲ୍ସ ହଉ, ଏସବୁ ଶିଖେଇବେ। ଆଉ ରିମେନିଂ 9 ମାସରେ ସେ କ'ଣ କରିବେ? Active duty service within military units on national France। ଏଟା ହେଉଛି ଗୋଟେ ଭଲେଣ୍ଟାରୀ, ଏଟା ମାଣ୍ଡାଟୋରୀ ନୁହଁ, ଏଟା ଭଲେଣ୍ଟାରୀ ରହୁଛି। ସେତେବେଳେ ସର୍ଭିସ ପରର ଅପସନ୍ କ'ଣ ରହୁଛି ନା participants may return to civilian life, ତାଙ୍କ ସିଭିଲ ଲାଇଫକୁ ବି ଫେରି ଯାଇପାରିବେ, କିମ୍ବା join the reserve or continue as the active military personnel। ତାହେଲେ ବୁଝି ହଉଛି କୋଉଟା ନା ଫ୍ରାନ୍ସ କରିଛି କୋଉଟା। ଏଇଟା ଯୋଉ ଭଲେଣ୍ଟାରୀ ପ୍ରୋଗ୍ରାମ ଗୋଟେ କରିଛି 18ରୁ 19 ବର୍ଷ ପିଲାଙ୍କ ପାଇଁ, ସେ ଗୋଟେ 10 ମାସର କୋର୍ସଟେ। Next question, which airport has become India's first water positive airport? କୋଉ ଏୟାରପୋର୍ଟଟା କ'ଣ ନା ୱାଟର ପଜିଟିଭ ଏୟାରପୋର୍ଟ ଭାବେ ସେ ମାନ୍ୟତା ପାଇଛି, ଆଉ ସେଇଟା ହଉଛି ଇଣ୍ଡିଆର first water positive airport। Option ଅଛି କ'ଣ ନା ଛତ୍ରପତି ଶିବାଜୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ମୁମ୍ବାଇ, ତାପରେ ହଉଛି ବେଙ୍ଗଲୋରର ଏୟାରପୋର୍ଟ, ତାପରେ ହଉଛି ଦିଲ୍ଲୀ ଏୟାରପୋର୍ଟ ନା ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ତ ଠିକ ଉତ୍ତର କୋଉଟା ହବ? ଏଇ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଯୋଉ ଦିଲ୍ଲୀରେ ଅଛି, ସେଇଟା ହିଁ ପାଇଛି କ'ଣ ନା India's first water positive airport। କୋଉଟା ନା ଏଇ ଯୋଉ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଦିଲ୍ଲୀ। ଆଚ୍ଛା, ଏୟାରପୋର୍ଟର ନାଁ କ'ଣ ଦଉଛି ନା ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ବା ଯାହାକୁ IGIA କୁହାଯାଏ, ସେଟା ଦିଲ୍ଲୀରେ ଅଛି। ଆଚ୍ଛା, କ'ଣ ସେ ଆଚିଭମେଣ୍ଟ କୋଉଟା କରିଛି ନା first airport in India to become water positive। ତାହେଲେ ସେ ଆମ ଇଣ୍ଡିଆର ପ୍ରଥମ ଏୟାରପୋର୍ଟ ଯିଏକି ୱାଟର ପଜିଟିଭ। ଯଦି ଆମେ ଦେଖିବା ସେଇ ୱାଟର ପଜିଟିଭ ମାନେ କ'ଣ ସେ କହୁଛି ନା Indira Gandhi International Airport collects and recycle more water than it consume। ଏ ଯେତିକି କନଜ୍ୟୁମ କରୁଛି ତାଠାରୁ ଅଧିକ ସେ ପ୍ରଡ୍ୟୁସ କରୁଛି ବା ରିସାଇକେଲ ଆକାରରେ ସେ ତାକୁ ପ୍ରଡ୍ୟୁସ କରୁଛି। So it actually add water back to the environment instead of using it up। ସେ ଅଧିକ ମାନେ କ'ଣ କନଜ୍ୟୁମ ଅଧିକ ନ କରିକି ସେ କ'ଣ କରୁଛି ନା ଏନଭାରମେଣ୍ଟକୁ ବ୍ୟାକ୍ କରୁଛି। କେମିତି ନା ରେନ୍ ୱାଟର ହାର୍ଭେଷ୍ଟିଂ ଦ୍ୱାରା ତାକୁ ରିସାଇକେଲ କରିକି ସେ ତାକୁ ବ୍ୟବହାରଯୁକ୍ତ ବନେଇକି ସେ କ'ଣ କରୁଛି ନା ଅଧିକ ପ୍ରଡ୍ୟୁସ କରୁଛି। କନଜ୍ୟୁମ କରିବା ବଦଳରେ ସେ ଅଧିକ ପ୍ରଡ୍ୟୁସ କରୁଛି। ସେଥିପାଇଁ ତାକୁ କୋଉ ଟାଇଟଲଟା ମିଳିଛି ନା first airport in India to become water positive। କୋଉଟା? ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଯୋଉଟାକି ଦିଲ୍ଲୀରେ ଅଛି। ନେକ୍ସଟ କ୍ୱେଶ୍ଚନ କ'ଣ ହେଇଛି? The 15th edition of the bilateral exercise Ekuverin is conducted between India and which country? ଏଇ ଯୋଉ ଏଟା କେତେ ନମ୍ବର ଏଡିସନ ହଉଛି ନା 14ତମ ଏଡିସନ ରହୁଛି। କୋଉଟାରେ ନା ବାଇଲେଟେରିଆଲ ଏକ୍ସରସାଇଜ ଏକ୍ୟୁଭେରେନ୍ କାହା କାହା ଭିତରେ ହଉଛି ନା ଇଣ୍ଡିଆ ଆଉ କାହା ଭିତରେ ନା ମାଲଦୀପ୍ସ ଭିତରେ। କାହା କାହା ଭିତରେ ନା ଇଣ୍ଡିଆ ଆଉ ମାଲଦୀପ ଭିତରେ। ନେକ୍ସଟ କ୍ୱେଶ୍ଚନ ଦେଖିବା, When is World Computer Literacy Day observe? ଏଇ ୱାର୍ଲଡ କମ୍ପ୍ୟୁଟର ଲିଟରେସି ଡେ ଟା କେବେ ଅବଜର୍ଭ କରାଯାଏ ବୋଲି ପଚାରୁଛି। କେବେ ଅବଜର୍ଭ କରାଯାଏ? ଅପସନ କ'ଣ ଦେଇଛି? ଅପସନ ଦେଇଛି 1st December, 2nd December, 5th December ନା 10th December। ତ ଠିକ ଉତ୍ତର କୋଉଟା ହବ ନା 2 ଡିସେମ୍ବରରେ ହିଁ କ'ଣ କରାଯାଏ ନା କମ୍ପ୍ୟୁଟର ଲିଟରେସି ଡେ ବା ୱାର୍ଲଡ କମ୍ପ୍ୟୁଟର ଲିଟରେସି ଡେ ଟା ଅବଜର୍ଭ କରାଯାଏ। କେବେ? 2 ଡିସେମ୍ବରରେ। ନେକ୍ସଟ କ୍ୱେଶ୍ଚନ, ଯଦି ଆମେ ଡେଟ୍ ଦେଖିବା କ'ଣ ନା 2nd December, ପ୍ରତିବର୍ଷ 2nd ଡିସେମ୍ବରରେ। ଆଚ୍ଛା, ୟାର ପର୍ପୋଜ କ'ଣ? To promote computer literacy and digital skill ଏ ରହୁଛି ଏଇ ଯୋଉ ଏହାର ପର୍ପୋଜ। ଆଉ ଯଦି ଆମେ ବାହାରିବା ବା ଇନିସିଏଟେଡ୍ ବାଏ, ମାନେ ସେ କାହା ଦ୍ୱାରା ଏଇଟା ତିଆରି ହେଇଥିଲା ନା NIIT ଦ୍ୱାରା। ଆଉ ହଉଛି କେବେ ନା 2001ରେ। ମନେ ରହିଲା? କହିଛି, what is the name of the AI powered ବା artificial intelligence powered multi domain air defence system unveiled by Italian defence company Leonardo? ଇଟାଲୀର ଗୋଟେ ଅଛି କ'ଣ ନା ଗୋଟେ ଡିଫେନ୍ସ କମ୍ପାନୀ ଅଛି, ତା ନାଁ ହେଉଛି ଲିଓନାର୍ଡୋ। ସିଏ କ'ଣ କରିଛି ନା artificial intelligence powered multi domain air defence ସେ ବାହାର କରିଛି। ସେ ପଚାରିଛି ତା ନାଁଟା କ'ଣ? ସେ ଆଇରନ୍ ଡୋମ୍, ପେଟ୍ରୋଲ ସିଲ୍ଡ ନା ମାଇକେଲ ଏଞ୍ଜେଲିଓ ଡୋମ୍ ନା ସ୍କାଏ ଗାର୍ଡିଆନ? ଏଟା ଠିକ ଉତ୍ତର କୋଉଟା ହବ ନା ମାଇକେଲ ଏଞ୍ଜେଲିଓ ଡୋମ୍ ନାମକ ସେ ଗୋଟେ କ'ଣ କରିଛି ନା artificial intelligence powered multi domain air defence ସେ ବାହାର କରିଛି। କିଏ ବାହାର କରିଛି? ଇଟାଲୀ ବାହାର କରିଛି। ସେ କମ୍ପାନୀର ନାଁ କ'ଣ ନା Leonardo. Next question, who is the new chairman of the Central Board of Indirect Taxes and Custom? ଯୋଉ CBIC ର ବର୍ତ୍ତମାନ କ'ଣ ଅଛନ୍ତି ନା ନୂଆ ଭାବେ ଗୋଟେ ଚେୟାରମ୍ୟାନ ନିଯୁକ୍ତି ପାଇଛନ୍ତି, ତାଙ୍କ ନାଁଟା କ'ଣ? ସଞ୍ଜୟ କୁମାର ଅଗ୍ରୱାଲ, ବିବେକ ଚତୁର୍ବେଦୀ, ସୁଭାଷ ଚନ୍ଦ୍ର ଗର୍ଗ ନା ଅଜୟ ଭୂଷଣ ପାଣ୍ଡେ? ଠିକ ଉତ୍ତର କୋଉଟା ହବ ନା ବିବେକ ଚତୁର୍ବେଦୀ। କାଲି CBIC ବିଷୟରେ ମୁଁ କହିଥିଲି, ତ ଯଦି ଦେଖିନାହାନ୍ତି ଯାଇକି ଦେଖିନେବେ ପ୍ରିଭିୟସ ଭିଡିଓରେ। ଆଉ ସିଏ କ'ଣ କଲେ, ତାଙ୍କର ନୂଆ ଚେୟାରମ୍ୟାନ କିଏ ହେଇଛନ୍ତି ନା ବିବେକ ଚତୁର୍ବେଦୀ। ନେକ୍ସଟ କ୍ୱେଶ୍ଚନ ଯଦି ଦେଖିବା, ତାଙ୍କ ନାଁ କ'ଣ ରହୁଛି ନା ବିବେକ ଚତୁର୍ବେଦୀ ରହୁଛି। ତାଙ୍କ ପୋଜିସନ ଦେଖିଲେ ଯଦି ଆମେ, Chairman of Central Board of Index Taxes and Custom CBIC ର ସେ ଚେୟାରମ୍ୟାନ୍ ହେଇଛନ୍ତି। ସେ କେବେଠୁ ହେଲେ ନା 1 ଡିସେମ୍ବର 2025ରୁ ସେ ନୂଆ ଭାବେ ନିଯୁକ୍ତି ପାଇଛନ୍ତି। ଆଉ ତାଙ୍କ ପୂର୍ବରୁ କିଏ ଥିଲେ ନା ସଞ୍ଜୟ କୁମାର ଅଗ୍ରୱାଲ। ତାଙ୍କ ପୂର୍ବରୁ କିଏ ଥିଲେ ନା ସଞ୍ଜୟ କୁମାର ଅଗ୍ରୱାଲଙ୍କ ପରେ ହେଇଛନ୍ତି କିଏ ନା ବିବେକ ଚତୁର୍ବେଦୀ। କେବେଠୁ? 1 ଡିସେମ୍ବରରୁ, ଯିଏକି CBIC ର ଚେୟାରମ୍ୟାନ୍ ଭାବେ। Next question, which edition of the Hornbill Festival began on 1st December 2025 at Kohima district? କଣ ନାଗାଲାଣ୍ଡରେ ଏବେ ହର୍ନବିଲ୍ ଫେଷ୍ଟିଭାଲ ଚାଲିଛି। କେବେଠୁ ନା 1 ଡିସେମ୍ବରରୁ 10 ଡିସେମ୍ବର ପର୍ଯ୍ୟନ୍ତ ଚାଲିବ। ସେ ପଚାରିଛି ଏଟାର ତାର କେତେ ନମ୍ବର ଏଡିସନଟା ଚାଲିଛି? 24, 25, 26 ନା 27? ଠିକ ଉତ୍ତର କୋଉଟା ହବ ନା 26ତମ ଏଡିସନ ଚାଲିଛି, ଯୋଉଟା କି ନାଗାଲାଣ୍ଡରେ ଚାଲିଛି କୋହିମାରେ। ନେକ୍ସଟ କ୍ୱେଶ୍ଚନ ଦେଖିବା, ଏଡିସନ ଦେଖିବା ତ 26ତମ ଏଡିସନ ରହୁଛି। କେବେଠୁ ଷ୍ଟାର୍ଟ ହେଲାଣି ନା 1 ଡିସେମ୍ବର 2025ରୁ ଷ୍ଟାର୍ଟ ହେଇଗଲାଣି, 10 ଦିନ ପର୍ଯ୍ୟନ୍ତ ରହିବ। ଲୋକେସନ ହଉଛି କଣ ନା ନାଗାଲାଣ୍ଡର କୋହିମାରେ ଅଛି। ଭେନ୍ୟୁ ଦେଖିବା ତ କିସାମା ହେରିଟେଜ ଭିଲେଜ, ଗୋଟେ ଭିଲେଜ ଅଛି ତା ନାଁ କଣ? କିସାମା। ଆଉ ପର୍ପଜ କଣ ଏଇ ଯୋଉ ହର୍ନବିଲ୍ ଫେଷ୍ଟିଭାଲର? To showcase Nagaland's rich cultural heritage, including traditional dances, music, arts and crafts. ଆଉ ୟାକୁ ମଧ୍ୟ ଫେଷ୍ଟିଭାଲ ଅଫ ଫେଷ୍ଟିଭାଲ୍ସ ମଧ୍ୟ କୁହାଯାଏ। ତ ଆଜି ଏଇ ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଭଲ ଲାଗୁଛି ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଆଉ ଯେତିକି ସବୁ ବିଏଡ୍ ରିଲେଟେଡ୍ କ୍ୱେଶ୍ଚନ୍ ସବୁ କରିଛି ହିଷ୍ଟ୍ରି ଜିଓଗ୍ରାଫିରେ, ଯଦି ଦେଖିନାହାନ୍ତି ଯାଇକି ଦେଖିନେବେ। Thank you.